ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ଯନ୍ତ୍ରୀ। ବାରିପଦା, ଭୁବନେଶ୍ୱର ଓ ନୟାଗଡ଼ରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଚାରିଟି ଭିଜିଲାନ୍ସ ଟିମ୍। ବାରବାଟୀ ବ୍ୟାଟେଲ ପାଇଁ ଆରମ୍ଭ ହେଲା କାଉଣ୍ଟରରେ ଟିକେଟ୍ ବିକ୍ରି। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, କାଉଣ୍ଟର ଆଗରେ ପ୍ରବଳ ଭିଡ଼। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ। କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗରେ ପାରିତ ହେଲା ମହାଭିଯୋଗ ପ୍ରସ୍ତାବ। 229ଟି ଭୋଟରେ ପାସ୍ ହେଲା ପ୍ରସ୍ତାବ। ପୁଣି ଥରେ ବିଶ୍ୱ ସମ୍ମୁଖରେ ଲଜ୍ଜିତ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜାତିସଂଘରେ ଇମ୍ରାନଙ୍କ ମନ୍ତବ୍ୟକୁ ଭାରତୀୟ ପ୍ରତିନିଧିଙ୍କ ଭର୍ତ୍ସନା। ନିଜ ଦେଶରେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ବିଫଳ, ଅନ୍ୟକୁ ପାଠ ନ ପଢ଼ାଇବାକୁ ପରାମର୍ଶ। ସିଏଏକୁ ନେଇ ଏବେ ବି ଜାରି ରହିଛି ବିରୋଧ। ଦିଲ୍ଲୀରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ମୁମ୍ବାଇ ବାନ୍ଦ୍ରାରେ ଏକତ୍ରିତ ହେଲେ ଶହ ଶହ ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ ବଢ଼ିଲା ପୋଲିସ ଫୋର୍ସ। ୟୁପିରେ 144 ଧାରା ଜାରି। ମହଙ୍ଗା ପଡ଼ିଲା ବିନା ହେଲମେଟ୍ରେ ଗାଡ଼ି ଚଲାଇବା। ଅଲିଉଡ୍ ଷ୍ଟାର ବାବୁସାନଙ୍କ କଟିଲା 1000 ଟଙ୍କା ଫାଇନ୍। ଆଗକୁ ସତର୍କ ରହିବାକୁ ପରାମର୍ଶ। ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଭିଡିଓ ହୋଇଥିଲା ଭାଇରାଲ। ଏବଂ ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। କାଲିଠୁ ବଢ଼ିପାରେ ପ୍ରକୋପ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ସହ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ।